ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଘନ କୁହୁଡ଼ିର ମଜା। ଆଜିର ଗସ୍ତ କେନ୍ଦ୍ରାପଡ଼ା ବଳଦେବଜୀଉ। କୁହୁଡ଼ି କମିଲା ମାତ୍ରେ ଆମେ ବାହାରିବୁ ବଳଦେବଜୀଉ। ଖରାବେଳେ ବାଟରେ କେହି ଗୋଟେ କି ନାହାନ୍ତି, ଏତେ ଉଦୁଉଦିଆ ଖରାବେଳେ। ଆମ ପିଲା ସବୁ ବାହାରି ଯାଉଛନ୍ତି। ବର୍ତ୍ତମାନ ଆମେ ଯାଉଛୁ କେନ୍ଦ୍ରାପଡ଼ା। ଗାଁରେ ବିରି ବେଙ୍ଗଳା ହେବାର ସମୟ। ଦେଖନ୍ତୁ ଟ୍ରାକ୍ଟର କେମିତି କ'ଣ କରୁଛି। ବାଟରେ ଆସୁଥିବା ସମୟରେ ଏକ ଛୋଟ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲରେ ସବୁ ନିଆଁ ଲାଗିଯାଇଛି। ଦେଖନ୍ତୁ, ଶୁଖିଲା ଗଛ ସବୁ ଥିଲା। କି ଦୁର୍ବୃତ୍ତ ବ୍ୟକ୍ତି ନିଆଁ ଲଗେଇ ଦେଇଛି କିମ୍ବା କେମିତି କ'ଣ ଲାଗିଛି କିଛି ଜଣାପଡ଼ୁନି। ନିଆଁ ଲାଗିଯାଇଛି ଦେଖନ୍ତୁ। ଧରିଲଣି ମାଛ ନା କଙ୍କଡ଼ା? ଭାଇ, ଗଡ଼ିଶ। ପୋଖରୀ, ହନୁମାନଙ୍କ ମୂର୍ତ୍ତି। ଜୟ ବଜରଙ୍ଗବାଲି ପ୍ରଭୁ। ବର୍ତ୍ତମାନ ଆମେ ଆସିକି ଆଳି ମାର୍କେଟରେ ପହଞ୍ଚିଗଲୁ।
ଆଳି ସରିଲା, ଆଳି।
ଆଳି ସରିଲା, କେନ୍ଦ୍ରାପଡ଼ା। ଯିବା। ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନ ଭିତରେ ଅଛୁ।
ବଳଦେବ।
ଯିବା, ବଳଦେବଜୀଉ ଯିବା ଆଉ।
ପାଖାପାଖି ହେଇଗଲାଣି।
ଫାଇନାଲି ବଳଦେବଜୀଉ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଆଉ ଟିକେ ବାଟ ଭିତରେ ମନ୍ଦିର ଆସିବ। ଠାକୁରଙ୍କ ବେଢ଼ା ଦେଇ ବର୍ତ୍ତମାନ ଆମେ ଯାଉଛୁ। ଠାକୁରଙ୍କ ଆଗ ପଟକୁ ଯିବୁ ବର୍ତ୍ତମାନ ଆଉ।
ଏଇଟା ଆଗରେ ନା ଏଇପଟେ?
ହୁଁ, ଆଗରେ। ମନ୍ଦିର ଭିତରକୁ ବର୍ତ୍ତମାନ ଯିବା। ଏ ତୁଳସୀ ନେଇଯାଅ ଏଠି। ତୁଳସୀ ନେବି ମୁଁ।
ଟିକେ ଫୋନ୍ କରିବେ।
ହଁ, ଦିଟା କରୁଛନ୍ତି କ୍ୟାମ୍ପ ମନସା ରହିଛୁ। 1.5 କିଲୋ।
ଏଇଟା କ'ଣ ଏଇଟା?
ଖାଇବ ନା ଖାଇସାର ପିଇ ଖାଇବ।
ଆଜ୍ଞା। ଜୀବନରେ ପ୍ରଥମ ଥର ବଳଦେବଜୀଉ ମନ୍ଦିର ଆସିଲି। ମୁଁ ଜାଣିନଥିଲି ଏତେ ସୁନ୍ଦର ମନ୍ଦିରଟେ ହେଇଛି, ଏତେ ଶାନ୍ତି ମିଳୁଛି, ମାନେ କହିହେବ ନାହିଁ, ଏତେ ଖୁସି ଲାଗୁଛି। ମାନେ ଖରାବେଳେ ଆମେ 3ଟା ବେଳେ ଆଇଛୁ, କିନ୍ତୁ ମନ୍ଦିରରେ ପୁରା ଶାନ୍ତି, ଟୋଟାଲ୍ ଖରା ନାହିଁ, ଛାଇ ବଢ଼ିଆ ଭାବରେ ପଡ଼ୁଛି। ଖାଇବା ସରିଲା, ବର୍ତ୍ତମାନ ଆମେ ଘରକୁ ବାହାରୁଛୁ ଯିବା ପାଇଁ।
କେନ୍ଦ୍ରାପଡ଼ା ଯିବ, ପୁଣି ରସାବଳୀ ଖାଇବନି, ସେଇଟା କେମିତି ହେବ? ତମିଲଦା ଖାଇଛ ନା? ନରମ, ପୁରା ନରମ ଅଛି, ବଢ଼ିଆ ଅଛି।